ଜଣେ ତ ଆମ ଷ୍ଟାଫ ଜଣେ ତ ପୁରା ପଡିଲା ବାଗିର ହେଇଗଲେନ, ତାଙ୍କର ପୁରା ହୋସ ନାଇନ ଏବେ ବି।
ଲୋକ ପଠେଇବା କଥା, ବୁଝିବା କଥା, କିନ୍ତୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ମାନେ ସରକାର ଆମକୁ ଏମିତି ଅନ୍ତର ପାତର କରୁଛନ୍ତି ଯେ ଆପଣ ମାନେ କଥା ଗୁଡାକ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ।
ଆଜି 26 ସେପ୍ଟେମ୍ବର 2023, ଆମେ ଅଛୁ ବରଗଡ଼ର ଠିକ ଜେଲର ସାମ୍ନାରେ। ଆପଣ ଦେଖିପାରୁଥିବେ, ଜିଲ୍ଲା କାରାଗାର ବରଗଡ଼ ଲେଖା ହେଇଛି। ଆଉ ଇନୁ ଗୋଟେ ଦେଖବାର୍ କେ ମିଲିଛି ଏନ୍ତା ଦୃଶ୍ୟଟେ କି 306ଟା କଏଦୀମାନଙ୍କୁ ଜୁଗୁଥିବାର ଯେନ୍ ଇନର ଯେନ୍ କର୍ମୀମାନେ ଅଛନ୍, ପୁଲିସ କର୍ମୀମାନେ ଅଛନ୍, ସେମାନେ ଆଜି ଧାରଣାରେ ବସିଥିବାର ଅବସ୍ଥାରେ ଦିଶିଛନ୍। ଆପଣ ଦେଖିପାରୁଥିବେ, ଇନୁ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍, ସେମାନେ ଅନଶନରେ ବସିଛନ୍। ଏନ୍ତା ଦୃଶ୍ୟଟେ ଇନୁ ଦେଖବାର୍ କେ ମିଲିଛେ। ସେମାନେ ଗଲା କାଲିଠୁ ସେମାନେ ଅନଶନରେ ବସିଛନ୍। ଇନୁ ଆପଣ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀକୁ ଶ୍ରଦ୍ଧାଞ୍ଜଳି ପୂଜା ଦେଇକିରି ସେମାନେ ଅନଶନରେ ବସିଛନ୍। ସକାଳର କାଲି 7 ବଜେନୁ ସେମାନେ ଅନଶନରେ ବସିଛନ୍। ପାଞ୍ଚଟା ଦାବି ନେଇକିରି ସେମାନେ ଇନୁ ବସିଛନ୍। ଇନୁ ଜାନବାର କେ ଗୋଟେ ଜିନିଷଟେ ମିଲିଛେ, ଆମେ ଆସିକିରି ପହଲା ପଚରାଲୁ ବୋଲେ ଇନୁ ଜାନବାର କେ ମିଳିଲା ଯେ କାଲି ସକାଳ 7 ବଜେନୁ ଏମାନେ ବିନା ଖାଇ ପିଇକିରି ଅନଶନରେ ସେମାନେ ବସିଛନ୍, କିନ୍ତୁ ଏତେ ବେଲ ତକ କୌଣସି ମେଡିକାଲ ସୁବିଧା ନାଇଁ ମିଲବାର। ତାହେଲେ ସେ ଭିତରେ ଫେରି କେତେଟା କର୍ମଚାରୀ ତାଙ୍କର ଅନ୍ ଡ୍ୟୁଟି ଥାଇକିରି ସେମାନେ ଦିହି ନସଲାନ ବୋଲି ଜଣା ପଡିଲାନ, ୱିକ୍ ହେଇଗଲେନ ବୋଲି ଜଣା ପଡିଲାନ। ତାରପରେ ବି ସ୍ୱାସ୍ଥ୍ୟ ବିଭାଗ ଆଡୁ କୌଣସି ସୁବିଧା ବ୍ୟବସ୍ଥା ନାଇଁ କରାଯିବାର ଇନୁ ଶୁଣବାର ଜାନବାର କେ ମିଲିଛେ। ଆମେ ତାଙ୍କନୁ ସିଧାସଳଖ ଇ ବାବଦରେ କଥାବାର୍ତ୍ତା ହେମା ଆଉ ଜାନମା ତାଙ୍କର ସବୁ କାଣା ରହିଛେ ଦାବି, କାଣା ସବୁ ରହିଛେ ପ୍ରୋବ୍ଲେମ। ଜୁହାର, ଆପଣ ଦେଖବାର ମୂଲ କରିଦେଲେ ନ ବରଗଡ଼ ଜିଲ୍ଲାର ଟିକନିକି ଇନଫରମେସନ ଦଉଥିବାର, ନୂଆ ନୂଆ ଇନଫରମେସନ, କରେଣ୍ଟ ନ୍ୟୁଜ ଇନଫରମେସନ ମାନେ ଦଉଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ବର୍ତ୍ତମାନ ଆମେ ସିଧାସଳଖ ତାଙ୍କନୁ କଥାବାର୍ତ୍ତା ହେମା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ ଆଉ ଆପଣ ଯେନ୍ ବସିଛନ୍, କାଁ ଥିଲେ ବସିଛନ୍, କାଣା କହିବେ, ଦର୍ଶକ ଜାନବାର ଚାହିଁବେ।
ସାର୍, ମୁଇଁ ଅରୁଣ କୁମାର ନାୟକ, ଜିଲ୍ଲା କାରାଗାର ବରଗଡ଼ର ସଭାପତି ଅଟେ। ଆମେ ବିଗତ 13 ତାରିଖରୁ, ଗତ 13 ତାରିଖରୁ ଆମେ ଆଜ୍ଞା କଳା ବ୍ୟାଚ୍ ପରିଧାନ କରିକିନା ଗତ 24 ତାରିଖ ପର୍ଯ୍ୟନ୍ତ ଆମେ ସରକାରକୁ ଗୋଟେ 5 ଦଫା ଦାବି ପତ୍ର ଦାଖଲ କରିଥିଲୁ। ଆମର ସେଇ 11 ଦିନ ଭିତରେ ଆମକୁ କୌଣସି ସରକାରଠୁ ମାନେ କିଛି ସନ୍ଦେଶ
ତାର ମାନେ 11 ଦିନ ଆଗରୁ ଆପଣ ଲିଖିତ ଭାବରେ ବି ଜଣେଇଛନ୍ କି ଅନଶନରେ ବସମୁ ବୋଲି।
ହଁ, 11 ଦିନ ଆଜ୍ଞା, 11 ଦିନ।
ତାରପରେ ବି ନା ତାରପରେ ଆପଣ ମାନେ ବାଧ୍ୟ ହେଇକି ବସିଛନ୍।
ହଁ, 11 ଦିନ ଆଗରୁ ଆଜ୍ଞା। ହଁ, ସରକାରକୁ ଜଣେଇଥିଲୁ। ତାପରେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ, ସିଡିଏମଓ କୁ ଜଣେଇଥିଲୁ, ତାପରେ ଆମର ଅଧିକାରୀକୁ ମଧ୍ୟ ଦେଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ମାନେ କାଲିଠୁ ଆମେ 7 ବଜାରୁ ଏପର୍ଯ୍ୟନ୍ତ ମାନେ ଅଖିଆ, ମାନେ କିଛି ଖାଇନୁ କି କିଛି ମାନେ ଏଟା କରିନୁ। ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କେହି ଆମ ପାଖକୁ ପହଞ୍ଚିଲେନି କି କିଛି କଲେ ନାହିଁ। ଯୋଉଟାକି ମାତ୍ର 5ଟି ଦାବି ଅଛି ଆମର ଆଜ୍ଞା। ଆମ ୱାର୍ଡର ମାନଙ୍କର 1900ରୁ 2000 ଗ୍ରେଡ୍ ପେ କୁ ବୃଦ୍ଧି, ଚିଫ୍ ହେଡ୍ ୱାର୍ଡର ମାନଙ୍କର 2000ରୁ 2400 ଗ୍ରେଡ୍ ପେ, ଆମକୁ ଯୋଉ ଦିଆଯାଉଛି ଖାଇବା ଭତ୍ତା 400 ଟଙ୍କା, ସେଟାକୁ 1400 କରିବା ପାଇଁ ଦେଇଛୁ। ପ୍ଲସ୍ ଆମର ହୋମ ସବ୍ ଡିଭିଜନ ଟ୍ରାନ୍ସଫର ସେଟା ଆମର ଉଠେଇ ଦେଇଛନ୍ତି, ସେଥିପାଇଁ ଦାବି କରିଛୁ। ପ୍ଲସ୍ ହେଡୱାର୍ଡର ମାନେ ହେଡୱାର୍ଡର ପ୍ରମୋସନ ଯୋଉଟା ଥିଲା ଆମର 2012 ମସିହାର, ହଁ, ସେଟା 2012 ହିସାବରେ ଲାଗୁ କରିବା ପାଇଁ ଅଛୁ, ଲାଗିଛୁ। ପ୍ଲସ୍ 13 ମାସିଆ ଦରମା ଆମକୁ ସରକାର, ଆମେ କୌଣସି ଛୁଟି ନଉନୁ, ଛୁଟି ନେଲେ ଆପ୍ଲିକେସନ ଦେଇକିନା ଛୁଟି ନଉ। ଆଉ ସରକାରୀ ଯେମିତି ସଣ୍ଡେ ହେଲା କି ସଟରଡେ ହେଲା ଛୁଟି ନଉନୁ। ସେଥିପାଇଁ ବୋଲି ଆମକୁ ସରକାର 13 ମାସିଆ ଦରମା ଗୋଟେ ଦଉଛି, ସେଇ ବାବଦରେ ଆମେ ଏଇ ଅନଶନଟା ଜାରି କରିଛୁ।
ଆପଣ କାଲି କେତେଟା ସମୟ ଠାରୁ ବସିଲେଣି?
ଆଜ୍ଞା, ଆମେ କାଲି ସକାଳ 7ଟାରୁ ବସିଲୁଣି ଆଜ୍ଞା।
ତାର ମାନେ ଆପଣ ଏଇ 7ଟାର କାଲି ଯେମିତି ବସିଲେ, ତାର ଆଗରୁ 11 ଦିନ ଆଗରୁ ଆପଣ ଜିଲ୍ଲା ପ୍ରଶାସନ ହେଲା ସମସ୍ତଙ୍କୁ ଆପଣ ଲିଖିତ ଭାବରେ ଜଣେଇଥିଲେ ତାର
ହଁ, ଜିଲ୍ଲା ପ୍ରଶାସନ ଜଣେଇଥିଲୁ, ସିଡିଏମଓ ଜଣେଇଥିଲୁ, ଅଧୀକ୍ଷକ ମହୋଦୟ ଜଣେଇଥିଲୁ, ସରକାରକୁ ବି ଜଣେଇଛୁ, ଆମ ସଂଘ ସରକାରକୁ ବି ଜଣେଇଛି।
ଯେତେବେଳେ ସେମାନେ କାହିଁ ଶୁଣିଲେନି ତ ଆପଣ ଜଣାଲା ପରେ ବି?
ଆଜ୍ଞା, ସେମାନେ କାହିଁ ଶୁଣିଲେଣି? କଣ ଶୁଣିଲେଣି ଆଜ୍ଞା?
କଣ ଲାଗୁଛି?
ଶୁଣନ୍ତୁ, ଆମେ ହଉଛୁ ଛୋଟ କର୍ମଚାରୀ ଆଜ୍ଞା। ଆଉ ମାନେ ସରକାର ଆମକୁ ଏମିତି ଅନ୍ତର ପାତର କରୁଛନ୍ତି ଯେ ଆପଣ ମାନେ କଥା ଗୁଡାକ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ।
କଣ ଭେଦଭାବ?
ଆମ ଭେଦଭାବ ଯୋଉଟା କି ଦେଖ, ଆମକୁ ସରକାରୀ ହିସାବରେ ବର୍ଦ୍ଦି ଗୋଟେ ଲେଖା ମାଟିଆ ବର୍ଦ୍ଦି ଗୋଟେ ଦେଇଛନ୍ତି, ପୋଲିସକୁ ମଧ୍ୟ ଦେଇଛନ୍ତି, ଫରେଷ୍ଟକୁ ମଧ୍ୟ ଦେଇଛନ୍ତି, ଅବକାରୀକି ମଧ୍ୟ ଦେଇଛନ୍ତି। କିନ୍ତୁ ତା ଭିତରେ ସରକାର ଆମକୁ ଫେୟାର, ପୋଲିସ, ଜେଲ କୁ ଗୋଟିଏ ଜାଗାରେ ରଖିଛନ୍ତି। କିନ୍ତୁ ସେଠି ତିନିଟା ଯୋଉ ସଂସ୍ଥା ଅଛୁ, ଅବକାରୀ ମାନେ ଜେଲ୍ ହେଲା, ପୋଲିସ ହେଲା ଆଉ ଫେୟାର ହେଲା, ସେଠି ପୁଣି ଦରମା ଗୁଡାକ ଅନ୍ତର୍ବାତ କରିଦେଇଛନ୍ତି।
ଆଚ୍ଛା, ଆପଣ ଇନୁ ଯେମିତି କଏଦୀ ମାନଙ୍କୁ ଜଗିଛନ୍, କେତେ ଜଣ ଷ୍ଟାଫ ଜଗିଛନ୍, କେତେଟା କଏଦୀ କି ଆପଣ ଇନୁ ଜଗିଛନ୍?
ଆଜ୍ଞା, ଆମେ ପାଖେ ଏବେ 306, ଆଜିର ନମ୍ବର ଖୋଲା ହଉଛି 306। 306ରେ ଆଜ୍ଞା ଆମକୁ ଦିଆହେଇଛି ମାନେ ଟୋଟାଲ 17 ଷ୍ଟାଫ। 17 ଷ୍ଟାଫରୁ ସେଠୁ ମାନେ ମେଡିକାଲ, ବୁର୍ଲା ମେଡିକାଲକୁ ଜଣକୁ ଡେପୁଟେସନ କରାହେଇଛି, ଆଉ ଅଫିସରେ ଜଣକୁ ଯୋଗାଯୋଗ କରାହେଇଛି, 2 ଜଣ ଗଲେ, ଟ୍ରେନିଂ ଜଣେ ଗଲା, 3 ଜଣ, ଆଉ ବାକି ଆମେ ଆଜ୍ଞା ରହିଲୁ 14ଟା ଷ୍ଟାଫ। 14ଟା ଷ୍ଟାଫରୁ ଆମେ ଅନଶନ ବସିଛୁ।
ଆଚ୍ଛା, ଆପଣ ଇନୁ କଲା ବ୍ୟାଚ୍ ପିନ୍ଧିକିରି ବସିଛନ୍, କାଣା କହିବେ ଏ ବାବଦରେ?
କହିବା ତ ଆଜ୍ଞା, ଆମେ ଏଇଟା ସରକାରକୁ କିଛିଟା ଆମର ମାନେ ଟାଇମ୍ ମାଗିଥିଲୁ, ସେଥିପାଇଁ ଆମେ କଳା ବ୍ୟାଚ୍ ପିନ୍ଧିଥିଲୁ। ଆମର ଦାବି କିଛି ନ ପୂରଣ ହେବାରୁ ସେଥିପାଇଁ ଆମେ ହଙ୍ଗର ଷ୍ଟ୍ରାଇକକୁ ଓହ୍ଲେଇଛୁ।
ଆଚ୍ଛା, ଆପଣ ଯେନ୍ ଆଜି ହଙ୍ଗର ଷ୍ଟ୍ରାଇକରେ ବସିଛନ୍, କାଲ ସକାଳୁ 7 ବଜେନୁ ବସଲେନ, ତ ଏତେବେଳେ ତ କାର ଦେହ ପା କିଛି ଖରାପ ହେଲା ନା?
ଦେହ ଆଜ୍ଞା ଖରାପ ହେଲାନି, ସେଥିପାଇଁ ଆମେ ତ କେମିତି ଜାଣିବୁ ଆମ ଦେହ ଖରାପ ହେଲା ନ ହେଲା, ସେଟା ତ ଆମର ସ୍ୱାସ୍ଥ୍ୟ ମାନେ ସିଡିଏମ ଜାଣିବା କଥା। ସିଡିଏମ କୁ ଯେହେତୁ ଆମେ ଚିଠି କରିଥିଲୁ 12 ତାରିଖ, କିନ୍ତୁ ସିଡିଏମ ର ଏପର୍ଯ୍ୟନ୍ତ ଆମ ପାଖେ ଦେଖା ନାହିଁ।
ଦେଖା ନାହିଁ। ଆଚ୍ଛା, ତାଙ୍କର ଯେନ୍ ଆପଣ କହୁଛନ୍ ଦେହ ଖରାପ ଅଛି, କେତେ ବଜେନୁ ଖରାପ ହେଲା ନା ତାଙ୍କର ଦେହ, କେତେ ଘଣ୍ଟା?
କାଲି ରାତିରୁ ତାଙ୍କର 11:30 ବଜୁ ଖରାପ ଅଛି। ତାଙ୍କୁ କମଳ ଘୋଡେଇକିନା କାଲି ଏଠି ରଖିଲୁ। ଲାଷ୍ଟ ବେଳେ ତାଙ୍କ ପରିବାର ଲୋକ କାନ୍ଦିଲେ, କାନ୍ଦିଲେ ଆସିବା ତାଙ୍କୁ ବୁଝାସୁଝା କରିକିନା ମାନେ ଏଟା କଲୁ। ଲାଷ୍ଟରେ ଆମର ତ ଉପାୟ ଆଜ୍ଞା ଏମିତି ଚାକିରି ଛାଡ଼ିକିନା ଯାଇପାରିବୁନି, ସେଥିପାଇଁ ବୋଲି ପୁଣି ସେ ଲୋକ ସକାଳେ ଡ୍ୟୁଟି ଯାଇଛନ୍ତି ଭିତରକୁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆଉ କାଣା ସବୁ ଅସୁବିଧା ହଉଛି, କାଣା କହିବେ?
ମୋ ନାଁ ଆଜ୍ଞା ସୋମନାଥ ପାଣିଗ୍ରାହୀ, ବରଗଡ଼ ଜିଲ୍ଲା କାରାଗାର ଜମାଦାର କାମ କରୁଛି। ଦୁଃଖର କଥା ଆଜ୍ଞା ଯେ ସରକାରର ହୋମ ଡିପାର୍ଟମେଣ୍ଟ ନିଜେ ତାଙ୍କ ଲୋକ, ମାନେ ନବୀନ ପଟ୍ଟନାୟକଙ୍କର ହୋମ ବିଭାଗ ସେ ଅଛନ୍ତି, ତାଙ୍କ ଅଣ୍ଡରରେ ଆମେ କାମ କରୁଛୁ, କିନ୍ତୁ ଆମ କାଣ୍ଡରେ ସେ ଜାଣିନାହାନ୍ତି ଯେ ଆଉ ଆମ ଗୋଟେ ଅଛୁ ୱାର୍ଡ ଜଣେ ଅଛୁ, ଜେଲ୍ ବିଭାଗରେ କାମ କରୁଛନ୍ତି, ତାଙ୍କର ଦରମା କେତେ, ସେମାନେ ଚଲୁଛନ୍ତି କେମିତି। ବାର ବାର ଆମେ ଆପତ୍ତି ଅଭିଯୋଗ କଲା ସତ୍ତ୍ୱେ ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହେଇକରି ଆମେ କଲା ବେଚ୍ ପିନ୍ଧି ପ୍ରତିବାଦ ଜଣାଇଲୁ। ପ୍ରତିବାଦ ନ ଶୁଣିବାରୁ ଆମେ ତାଙ୍କୁ ଗୋଟେ ଡେଡଲାଇନ୍ ଦେଇଥିଲୁ, ଏତିକି ଦିନ 24 ତାରିଖ ଭିତରେ ଆମ କଥା ଟିକେ ବୁଝ। ନ ବୁଝିବାରୁ ଆମେ ବାଧ୍ୟ ହେଇ 25 ତାରିଖରୁ ଆମରଣ ଅନଶନରେ ବସିଅଛୁ।
306ଟା କଏଦୀ କି ଆପଣ ଜଗିଛନ୍, 15-17 ଜଣ ଷ୍ଟାଫ, କିନ୍ତୁ ଆପଣଙ୍କର ଇହାଦେ ଦେହ ଖରାପ ଅଛି, ଅନଶନ ବସିକିରି, ଅନଶନରେ ବସିଲା ପରେ ଆପଣଙ୍କର ଗୋଟେ ଯୋଉ ଦିଟା ଷ୍ଟାଫର ଦେହ ଖରାପ ଅଛି ଆପଣ କହୁଥିଲେ, ତ ଆପଣ ମାନଙ୍କୁ ଜଗିବାର ଲାଗି ସରକାର ଧ୍ୟାନ ନା ଦେବା?
ନାଇଁ ଆଜ୍ଞା, ଆମେ ଲିଖିତ ଆକାରରେ କଲେକ୍ଟରଙ୍କୁ ଆଜ୍ଞାକୁ ସିଡିଏମ୍କୁ ବି ଦେଇଥିଲୁ ଚିଠି, କିନ୍ତୁ ଏପର୍ଯ୍ୟନ୍ତ ସିଡିଏମ୍ ଆଜ୍ଞା କୌଣସି ଡକ୍ଟର ପଠେଇ ନାହାନ୍ତି କି ଆମର କିଛି ବ୍ଲଡ ପ୍ରେସର କି ଆମର ପଲ୍ସ କ'ଣ ହେଇଛି କି ଏପର୍ଯ୍ୟନ୍ତ ତାଙ୍କ ଧ୍ୟାନ ନାହିଁ। ମାନେ ଚିନ୍ତା କରିବା କଥା, ମୋର ଯେହେତୁ ଚିଠି ହେଇଛି, ଲୋକ ପଠେଇବା କଥା, ବୁଝିବା କଥା, କିନ୍ତୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ଦେଖୁଥିଲେ ଜେଲ କର୍ମଚାରୀ ମାନେ ଅନଶନରେ ବସିଛନ୍, ଆମରଣ ଅନଶନରେ ବସିଛନ୍। ସେମାନେ ଭୁକେ ସୁସେ କାଲିଠାନୁ ସକାଳ 7 ବଜେନୁ ବସିଛନ୍। ତାଙ୍କ ଦାବି ଧରିକିରି, 5ଟା ଦାବି ଧରିକି ସେମାନେ ବସିଛନ୍। ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦଉଛେ ନିଜର ଅଧିକାର ଲାଗି ଆବାଜ ଉଠାବାର ଲାଗି। ସେମାନେ ବି ଅନଶନ ମାଧ୍ୟମରେ ସେମାନେ ନିଜର ଦାବିକେ ସରକାରକେ ଜଣାବାର ଲାଗି ସେମାନେ ବସିଛନ୍ ଇନୁ ଅନଶନରେ। ଦେଖବାର କେ ମିଳିଲା ଦୁଃଖର ବିଷୟ ଯେ କାଲିଠାନୁ ସେମାନେ ବସଲେନ, କିନ୍ତୁ ସରକାରର ଧ୍ୟାନ ନେନ। ଯେନ୍ତା ସେମାନେ କହୁଛନ୍ ଆମର ସାଙ୍ଗେ ଭେଦଭାବ କରାଯାଉଛି ଏନୁ, ସରକାର ତାକୁ ବିଲକୁଲ ଧ୍ୟାନ ନା ଦେବାର। ଏକ ତ ସେମାନେ ସକାଳ 7 ବଜେ କାଲିଠାନୁ ବସଲେନ, ଆଜି ଦିନର 12 ବାଜି ଆସିଲାନ, ସରକାର ଆଡ଼ୁ କୌଣସି ଗୋଟେ କଥା ମେସେଜ ତାଙ୍କ ନିକେ ନୁହେଁ ଆସିବାର ଦେଲ, ତାଙ୍କର କୌଣସି ଶାନ୍ତିମୂଳକ ତାଙ୍କୁ କିଛି ନା ଲାଗବାର। ତାର ବାହାରେ ତାଙ୍କର ଯେନ୍ ଷ୍ଟାଫ ଅଛନ୍, ତାଙ୍କର ଯେନ୍ ସହକର୍ମୀ ମାନେ ଅଛନ୍, ଯେନ୍ ମାନେ ଡ୍ୟୁଟି କରୁଛନ୍, ଅନ୍ ଡ୍ୟୁଟି ଅଛନ୍, ସେମାନେ ଅନଶନରେ ଡ୍ୟୁଟି କରିଗଲା ପରେ ତାଙ୍କର ଦେହ ବିଗିଡ଼ି ଗଲା ପରେ ବି ତାଙ୍କୁ ଦେଖବାର ଲାଗି ଡକ୍ଟର ନେନ। ଆଶ୍ଚର୍ଯ୍ୟର କଥା ଲାଗୁଛେ, ସରକାର ତାର ମାନେ ତାଙ୍କୁ ଆଭଏଡ କଲା ଭଳିଆ ଇନୁ ଦିଶୁଛେ, ଯେନ୍ଟା କି ସେ ଆଜ୍ଞା ମାନେ ଅଭିଯୋଗ କରୁଛନ୍, କମ୍ପ୍ଲେନ କରୁଛନ୍। ମୁଁ ଆପଣଙ୍କୁ ଆଉ କାଁ କହିଦେବାର ଚାହିଁବି, ଆମେ ଅଛୁ ଆଜି ଜିଲ୍ଲା କାରାଗାର ବରଗଡ଼ ଜେଲର ଠିକ ସାମ୍ନାରେ। ଆଉ ଇନୁ ଜେଲର ଯେନ୍ କର୍ମଚାରୀ ମାନେ ଅଛେ, ଯେନ୍ କର୍ମଚାରୀ ମାନେ ଯେନ୍ ଅଛନ୍ 15-17 ଜଣ, ସମସ୍ତେ ନିଜର ଦାବି ଧରିକିରି ସେମାନେ ବସିଛନ୍ ଇନୁ ଅନଶନରେ। ଆପଣ ଦେଖିପାରୁଥିବେ ଇନୁ ଜଣେ ଷ୍ଟାଫ ଜଣେ ଇନୁ ଯେନ୍ ଜେଲର ଷ୍ଟାଫ ଅଛନ୍, ସେ ଜଣେ ମହିଳା ଷ୍ଟାଫ ଜଣେ ଅଛନ୍, ତାଙ୍କ ବି କଥାବାର୍ତ୍ତା ଆମା। ମ୍ୟାଡମ, ନିଜର ନାଁ ପରିଚୟ ଦେବେ।
ମୋ ନାଁ କାମିନୀ ବାଳାନନ୍ଦ।
ଆଚ୍ଛା ମ୍ୟାଡମ, ଆଜି ଆପଣ ବି ଅନଶନରେ ବସିଛନ୍?
ହଁ ଆଜ୍ଞା।
ଆଚ୍ଛା, ଅନଶନରେ ଥାଇକିରି ଆପଣ ତମେ ଡ୍ୟୁଟି କରୁଛନ୍?
ହଁ ଆଜ୍ଞା।
ତ କେତେ ବଜେ ଆପଣ ଯେନ୍ତା କହିଲେ 7 ବଜେ ବସଲେ ନ?
ହଁ, କାଲିଠୁ 7 ବଜେରୁ ଆମେ ଏଟା ଅନଶନରେ ବସିଛୁ।
ଆଉ ଆମର ଡ୍ୟୁଟି ବି କରୁଛୁ ଆଉ ଅନଶନରେ ବି ବସିଛୁ।
ଆଚ୍ଛା, ଭିତରେ ଯେନ୍ ଷ୍ଟାଫ ମାନେ ଯେନ୍ ଅନ୍ ଡ୍ୟୁଟି ଥାଇକିରି ବି ଅନଶନ କରୁଛନ୍, ତାଙ୍କର ଦେହ ପାର ହାଲଚାଲ କାଣା କହିବେ?
ସେମାନେ ବି ବହୁତ, ତାଙ୍କର ଦେହ ବହୁତ ଖରାପ ହେଲାନ ଆଜ୍ଞା, ସିରିୟସ୍ ଟାଇପ୍ର ହେଇଗଲେନ। ଆଉ ଜଣେ ତ ଆମର ଷ୍ଟାଫ୍ ଜଣେ ତ ପୁରା ପଡ଼ିଲା ବାଗିର ହେଇଗଲେନ, ତାଙ୍କର ପୁରା ହୋସ୍ ନାଇଁନ ଏବେ ବି। ଏନ୍ତା ହେଇକିରି ଆମେ ମାନେ ଡ୍ୟୁଟି କରୁଛୁ, ଆଉ କାଁ କରମୁ? ଦେଖୁ, ସରକାରକେ ଆମେ ଯେତେ ଜଣାଲେ ବି ସରକାର ଆମର କଥା ଶୁଣବାର୍ ନାଇଁ। ଆଉ ଦେଖୁ ଏ ବର୍ଷ କାଣା କରୁଛନ୍। ଆମେ ତ ଏଟା ବର୍ତ୍ତମାନ ଆମେ ବସିଛୁ।
ଆପଣ ଦେଖିଲେ, ମହିଳା କର୍ମଚାରୀ ଜଣେ ଅନ୍ ଡ୍ୟୁଟି ଥାଇକିରି ସେ ନିଜର ମତାମତ ଦଉଥିଲେ। ଅନ୍ ଡ୍ୟୁଟିରେ ଥାଇକିରି ସେମାନେ ଅନଶନ କରୁଛନ୍, ଅନଶନରେ ନିଜର ଦାବି ଜଣାଉଛନ୍, କାମ ବି କରୁଛନ୍, ଅନଶନ ବି କରୁଛନ୍ ଆର୍ ତାଙ୍କର ଦାବି ବି ରଖିଛନ୍। ଇ ଭଳିଆ ଅବସ୍ଥା ଏଇ ଜେଲ୍ନୁ ଦିଶବାକେ ମିଲିଛେ। ଦୁଃଖର ବିଷୟ ଏଇଟା ଯେ ଯେନ୍ତାକି କହୁଛନ୍ ଇନର କର୍ମଚାରୀ ମାନେ କାଲିଠାନୁ ସକାଳୁ ବସଲେନ 7 ବଜେନୁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କୌଣସି ଷ୍ଟେପ୍ ନା ଦିଶବାର, କୌଣସି ଧ୍ୟାନ ନା ଦେବାର କି ସେମାନେ ଦେଖି ନା ହେବାର, ପଚରେ ନା ହେବାର। ଇଆଡ଼େ ତାଙ୍କର କର୍ମଚାରୀ ମାନେ ସିରିୟସ୍ ହେଲେନ, ଦୁର୍ବଳ ହେଲେନ, କିନ୍ତୁ ଏତେବେଲେ ତକ୍ କାହାରି ଦେଖା ନାଇନ ବୋଲି ସେମାନେ ଦୁଃଖ ପ୍ରକାଶ କରିଛନ୍। ସେମାନେ ସିଷ୍ଟମ୍ର ହେଇକିରି ସିଷ୍ଟମ୍ ତାଙ୍କୁ ନାଇଁ ଦେଖବାର୍, ତାନୁ ଆର୍ ଦୁଃଖର ବିଷୟ କିଛି ନୁହେଁ ସେଇ ଜାଗାରେ। ବର୍ତ୍ତମାନ ଇନୁ ଦେଖବାର୍କେ ରହେଲା 5ଟା ଦାବି ଧରି ଅନଶନରେ ବସିଥିବାର ଜେଲ୍ କର୍ମଚାରୀମାନଙ୍କର ଉପରେ ସରକାର କେନ୍ ଭଳିଆ ବିଚାର କରୁଛନ୍। ବରଗଡ଼ ଜେଲ୍ରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।